ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ସମସ୍ତଙ୍କୁ ଶୁଭ ମକରାନ୍ତି ସଂକ୍ରାନ୍ତି ଅପେକ୍ଷା ମାନେ ଆଜି ମାନେ ମକରର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ତ ସକାଳୁ ଦୋକାନ ପଳେଇ ଆଇଲୁଣି। ଆଜି ମକର ଅଛି, କିନ୍ତୁ 2ଟା ବେଳେ ଦୋକାନ ବନ୍ଦ ହେଇଯିବ। ଆଉ ମୁଁ ଦୋକାନ ଫୋକାନ ଆସିକିନା ଠାକୁର ଫାକୁର ବି ପୂଜା କରିସାରିଲିଣି। ଆଜି ସଂକ୍ରାନ୍ତି ଅଛି, ନନା ହୋମ କରିବେ ବୋଲି ହୋମ ଜିନିଷ ବି ଥୋଇ ଦେଇଛି। ତ ଏବେ କାର୍ଟାକୁ ଯେଉଁ କାଲି ଟେପ୍ ଫେପ୍ ସବୁ କରିଦେଇଥିଲେ, ଏ କାର୍ଟା ଆଜି ରଙ୍ଗ ମରା ହେବ। ଏ କାର୍ଟାକୁ ଆଜି ରଙ୍ଗ ଫଙ୍ଗ ମାରିଦେଇ ରେଡ଼ି କରିଦେବା। ତା ଭିତରେ ଆଉ ଗୋଟେ ଆକ୍ଟିଭା ଗାଡ଼ି ଯେଉଁଟା ରଙ୍ଗ ହେଇଥିଲା ନାଲିଆ କଲର୍ଟା, ଏଇ ଗାଡ଼ିଟାକୁ ମୁଁ ଫିଟିଂ କରିସାରିଲିଣି, କିନ୍ତୁ ଭିଡ଼ିଓ ବନେଇନି, ଟେନସନ୍ରେ ପୁରା ଫିଟିଂ କଲି। ଏ ଲୋକର ମୋର ଦୁନିଆ ପାଟିତୁଣ୍ଡ ହେଇଗଲାଣି। ତ ବିଶିବାକୁ କହିଲେ ତା କଳା ଫଳା ଯେଉଁଟା ମରା ଅଛି, ମୋର ମରାମରି କରାଯାଇଛି, ମରାମରି କର। ମୋର କାର୍ଟାକୁ ରଙ୍ଗ ପକେଇ ଦେଇ ପାଟିତୁଣ୍ଡ ହେଲା କ'ଣ ନା, ସେ ଗାଡ଼ି ଦେଲା ମୋତେ ମଙ୍ଗଳବାର ଦିନ। ଗାଡ଼ି ମଙ୍ଗଳବାର ଦେଲା ବି ଗାଡ଼ିଟା ଯେଉଁ ଦେଲା ସେଇ ଦିନ ଗଣିଦେଲେ, କିନ୍ତୁ ପଇସା କିନ୍ତୁ ଦେଲେ ଶନିବାର ଦିନ ହେଲା। ଗାଡ଼ି ଦେଲେ ମୋ ବୁଧବାର, ମଙ୍ଗଳବାର କି ବୁଧବାର ଗାଡ଼ି ଦେଲେ, ଏଇ ଦୁଇଟା ଭିତରୁ ଗୋଟେ ଦିନ ରାତିରେ ଆଣି ଗାଡ଼ି ଦେଇକିନା ଗଲେ। କିନ୍ତୁ ଯଦି ଗାଡ଼ିଟା ତୁମେ ଦେଲ, ପଇସାଟା ବି ତ ସେଇ ହିସାବରେ ଦେଇଦେବ ନା। ଆଉ ପଇସାଟା ଦେଲେ ତ ମୁଁ କାମ କରିବି, ମୁଁ ମୋର ଘରୁ ଆଣି କାମ କରିବି ନା କ'ଣ? ମୋ ଶ୍ୱଶୁର ମୋତେ ମାଗଣା ରଙ୍ଗ ଜିନିଷ, ମୁଁ ସିନା ହଁ ମୋ ମଜୁରୀ ନେବି ନାହିଁ, ମୁଁ କାମ କରିଦେବି, କିନ୍ତୁ ଜିନିଷ ବାଲା ତ ପଇସା ନେବ, ସେ କ'ଣ ଛାଡ଼ିବ? ତ ସେଇଟା ସେ ବୁଝିବାକୁ ନାରାଜ। ମୋ ଗାଡ଼ି ଦେଲି, ମୋ ଗାଡ଼ି କଲୁନି, ଇଏ କଲୁନି, ସିଏ କ'ଣ କହିକି ରାତିରେ କାଲି ଦୁନିଆ ପାଟିତୁଣ୍ଡ ହେଲା। ଆଉ ଗଲା, ମୁଁ ଏତେ ଦିନ ହେଲାଣି ଗାଡ଼ି ଦେଲି। ମୁଁ ତ ସେଇଠୁ କହିଲି ଗୋଟେ କଥା କି ଭାଇ, ତମେ ଗାଡ଼ି ଦେଲଣି ଠିକ୍ ଅଛି, କହିଲ 4 ଦିନ ହେଲାଣି ଗାଡ଼ି ଦେଲଣି, ମୁଁ ମାନୁଛି ହଁ 4 ଦିନ ହେଲାଣି ମୋତେ ଗାଡ଼ି ଦେଲଣି, କିନ୍ତୁ ପଇସା ତମେ କୋଉ ଦେଲ? ତାପରେ ବୋଲତି ବନ୍ଦ କଲା, ମୁଁ ପଇସା ଦେଇନି। ମୁଁ କହିଲି ପଇସା ତମେ ଦେବନି, ଆଉ ମୁଁ ତମର ମାଗଣା କାମ କରିବି ନା କ'ଣ? ଆଉ ପଇସାଟା ଯୋଉ ଦିନ ଦେବ ସେଇ ନୋଟ ତମେ ଦିନଟା ଗଣୁନ। ଗାଡ଼ିଟା ଦେଇଦେଲେ କ'ଣ ହେବ? ଗାଡ଼ିଟା ଦେଲ, ପଇସା ଦେଲନି, ତମ ଗାଡ଼ି ଥୁଆ ହେଲା। ପଇସା ଦେଲ, ତମ ଗାଡ଼ି କାମ ହେଲା। ସେ ପଇସା ଦେଇନଥିଲା, ମୁଁ ତାର ତଳ ଫଳ ସବୁ ରଙ୍ଗ ଫଙ୍ଗ ମାରିଦେଇ ରେଡ଼ି କରିଦେଇଥିଲି, ବୁଝିପାରିଲ? ଆଉ କାଲି ରଙ୍ଗ ଫଙ୍ଗ ଦେଖିଲା ଭଲ ଲାଗିଲାନି। ସକାଳୁ ସେଠୁ ଆସିକି ତା ଗାଡ଼ିଟାକୁ ଆଗେ ଫିଟିଂ କରିଦେଲି। ତ ଅବିକା କିଛି ମରାମରି କରୁଛି ଏଇଟାକୁ। ଆଉ କାର୍ଟାକୁ ତ ରାତିରେ ଧୋଇ ଦେଇକିନା ଧବଳେଶ୍ୱର ପଳେଇଥିଲି। ଏବେ ତ ପୋଛାପୋଛି କରି ରଙ୍ଗ ଫଙ୍ଗ ମାରିଦେଇକି ଲେକର ଏଇନା କାର୍ କାମଟା ସାରିଦେବା। କାର୍ ବାଲା ବି ଆସିଥିଲା, କହିଲା ଭାଇ କେତେବେଳେ ହେବ? ମୁଁ କହିଲି ହଁ ସରିଯିବ ଆଜ୍ଞା, ନେଇଯିବ। ଆଉ ତ ଏଇ କାମଟା ସାରିଦେଇକି ରଙ୍ଗ ଫଙ୍ଗ ମାରିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ପୋଛି ହେଇଗଲା ଆଜ୍ଞା। ଲାଇଟ୍ଟା ପେପର ଇଏ ମାରୁଛି, ପେପର ମାରିଲା ପରେ ଲେକର ମରା ହେବ। ଲେକର ମରା ବୋଲେ କାମ କମ୍ପ୍ଲିଟ୍। ଆଉ ଦାବିକି ମାରିବା ମିଶା ପୁରା ମୋ ମିଶା ସେ ଧଳା ଅଂଶଟା ପୁରା ଉଠେଇ ଦେ ପେପର ମାରିକି। ଏଟା ତ ରଙ୍ଗ ଫଙ୍ଗ ପକେଇ ଦେଇଥିଲି ଆଜ୍ଞା, ଲେକର ଫେକର ମାରିଦେଇ ଖରାରେ ଥୋଇଦେଲି, ଟିକେ ଖରା ଖାଉ। ଖରା ଖାଇଲା ପରେ ଆସିଲା ପରେ ଆଜ୍ଞା ଯିବି, ଯାଉଛି ଗୋଟେ ଗାଡ଼ିର ଷ୍ଟିକର ଆଣିବି। ଆଉ ଗୋଟେ ଗନ୍ କିଣିକି ଆଣିଥିଲି, ସେ ଗନ୍ଟା କିନ୍ତୁ ମୋ ମେସିନ୍ରେ ହାୱା ହେଉନି, ମୋର ଛୋଟ ମେସିନ୍ଟା। ସେ ଗନ୍ଟା ଫେରେଇକି ଆଉ ଗୋଟେ ଗନ୍ଟା ଆଣିବି। ତ ଗାଡ଼ିଟା ଲେକର ଫେକର ମରା ଇଏରେ ଖରାରେ ଥୋଇ ଦେଇଛି। ଗାଡ଼ିଟା କେମିତି ଲାଗୁଛି ଦେଖନ୍ତୁ। ଆଉ ସାଇନିଂ କେମିତି କ'ଣ ଅଛି କମେଣ୍ଟ କରି ଜଣେଇବେ। ଆଉ ବନେଟ୍ ଫନେଟ୍ ସବୁ ଲେକର ଫେକର ମାରିଦେଇ ପୁରା ରେଡ଼ି ଗାଡ଼ି। ଆଉ ଖାଲି ଏବେ ଖରା ଟିକେ ଥୁଆ ହେଇଛି, ଖରା ଟିକେ ଖାଇଯାଉ। ଖରା ଖାଇଲା ପରେ ତାକୁ ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେବା। ବ୍ଲାକ୍ ଫ୍ଲାକ୍ ମାରିଲା ପରେ ସେ ଗାଡ଼ି ପଳେଇବ। ତ ତା ଭିତରେ ଆକ୍ଟିଭାଟା ବି ଖୋଲା ହେବ ଆଜ୍ଞା। ଆକ୍ଟିଭାଟା ଯେଉଁ ଆସିଥିଲା କାମ ହେବା ପାଇଁ, ଆକ୍ଟିଭାଟା ଆଜି ଖୋଲା ହେବ। ଆକ୍ଟିଭାଟା ଖୋଲା ହେଇକି ତଳ ଫଳ ଘଷା ଘଷି ହେଇକି ସିଲଭର ଫିଲଭର ବ୍ଲାକ୍ ଫ୍ଲାକ୍ ସବୁ ମରା ହେବ। ତାପରେ ଆଜି ରାତିରେ ଗ୍ଲାମରଟା ବି ଖୋଲା ହେବ। ଗ୍ଲାମରଟା ଖୋଲା ହେଇକି ତାର ହୋଲ୍ଡିଂ ଫୋଲ୍ଡିଂ ଯେଉଁ ଦେବାର ଅଛି, ସେଟା ହୋଲ୍ଡିଂ ଫୋଲ୍ଡିଂ ସବୁ ଦିଆହେବ। ଆଉ ସେପଟେ ଏଇ ଗାଡ଼ିଟା ତ କାଲି ମରା ଯାଇଥିଲା, ଏ ଆମ ଗାଡ଼ିଟା ଆଜି କାର୍ପେଟ୍ ଫିଟିଂ କରିଦେବା, ଏ ବଡି ଜିନିଷ ସବୁ ଯାକ। ଆଉ ଗୋଟେ ନାଲିଆ ଆକ୍ଟିଭା ଯେଉଁଟା ବିଶିବାକୁ ଦେଇଥିଲି ଚକା ଫକା ସିଲଭର ଫିଲଭର ମାରିବାକୁ, ବ୍ଲାକ୍ ଫ୍ଲାକ୍, ସେ ସିଲଭର ମାରେ ବ୍ଲାକ୍ ଫ୍ଲାକ୍ ମାରି ଦେଇଥିଲି। ବିଶିଆଇ ତାକୁ ବ୍ଲାକ୍ ଫ୍ଲାକ୍ ମାରିଦେଇକି ଏଠି ଥୋଇ ଦେଇଛି ହେଲା। ଅବିକା ଯାଉଛି ଆ ଲୋଗୋଟା ଗୋଟେ ନେଇକି ଆସିବି। ଆଉ ଲୋଗୋ ନେଇକି ଆସିଲା ପରେ ଆକୁ ଧୋଇକି ପଲିସ୍ କରିଦେବା, ଲୋଗୋ ଫୋଗୋ ଲଗେଇଦେଲେ ଏ ଗାଡ଼ି କମ୍ପ୍ଲିଟ୍, ଏ ଗାଡ଼ି ବି ପଳେଇବ। ତ ମୁଁ ଏବେ ଯାଏ ସେ ଗନ୍ଟା ଫେରେଇବି, ଗନ୍ଟା ଫେରେଇକି ଆଉ ଗୋଟେ ଗନ୍ ଆଣିବି, ଲୋଗୋ ଫୋଗୋ ନେଇକି ନା ଏକାଥରେ ରଙ୍ଗ ମାନେ ଦୋକାନ ପଳେଇ ଆଇଲା ପରେ ଆଉ ଯାହା କାମ ହେବ କ'ଣ ନାହିଁ ସବୁ ଦେଖେଇବି ଆସିକି। ଆଉ ତ ମୁଁ ଯାଇକି ଆସି ଦେଖାଉଛି କ'ଣ କାମ ହେଉଛି କ'ଣ ନାହିଁ। ଆଉ ସେ କାର୍ କାମ ସବୁ ସରିଗଲା। କାର୍ ଆସିକି କାର୍ ବାଲା ତାର କାର୍ ନେଇକିନା ପଳେଇଲା। ତ ମୁଁ ଯାଇଥିଲି ଲୋଗୋ ଆଣିବାକୁ, ଲୋଗୋ ବି ନେଇକି ପଳେଇ ଆଇଲି। ଲୋଗୋ ଆଣିକିନା ଏଇ ଗାଡ଼ିଟା ଧୋଇଦେଲି, ଧୋଇ ଦେଇ ଲୋଗୋ ଫୋଗୋ ଲଗେଇଦେଇ ଆଉ ଯୋଉଠି ଯାହା କାମ ସବୁ ଥିଲା ନଟବୋଲ୍ଟ ସିଲଭର ଫିଲଭର ଚକା ଫକା ବ୍ଲାକ୍ ଫ୍ଲାକ୍ ମାରି ସବୁ ରେଡ଼ି କରିଦେଲି। ଏବେ ସେ ଲୋକ ଆସିବ, ଲୋକ ଆସିଲେ ଏଇ ଗାଡ଼ିଟା ବି ନେଇକିନା ପଳେଇବ। ତ ଆକ୍ଟିଭାଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ଜାଣିବାର ସେମିତି କିଛି କାମ ନାହିଁ, କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରି ଜଣେଇବେ। ଏ ରଙ୍ଗ କିନ୍ତୁ ମିଶୁନି, ଦେଖନ୍ତୁ ଡିଫରେନ୍ସ ଆଉଛି, ଏ ରଙ୍ଗ ଡିଫରେନ୍ସ ହେଉଛି। କାହିଁକିନା ଏଇଟା ଦେଲା ପଛରେ ମୁଁ ତାକୁ ବାର ବାର କହୁଛି ଭାଇ ଏଇଟା ଦିଅ, ତାକୁ ମିଶେଇକି ମାରିବା, ଆଉ ତ ରଙ୍ଗ ମାରିଦିଅ ନ ମିଶୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାର ବଡି ରଙ୍ଗ ମାରିଦେଲି, ଏଇଟା ମିଶିଲାନି, ଏଇଟା ତାର ସେ ତାର ବୁଝିବ, ଆମର ତାର ଲେନ୍ ନାହିଁ ନା ଦେନ୍ ନାହିଁ। ତ କାମ ତ ଟୋଟାଲ୍ ଆକ୍ଟିଭାର କମ୍ପ୍ଲିଟ୍ ହେଇଗଲା। ଆକ୍ଟିଭା କାମ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ତ କାର୍ କାମ ତ ଦେଖିଲେ, ଆକ୍ଟିଭା କାମ ତ ଦେଖିଲେ, ମୋତେ କହିବେ ଏବେ କେମିତି ଲାଗୁଛି ଆକ୍ଟିଭା କାମ। ଆଉ ପୁରା ରେଡ଼ି ହେଇଗଲା ଆକ୍ଟିଭା। ଏବେ ଆକୁ ସାଇଡ଼୍ କରି ଥୋଇଦେବା। ସାଇଡ଼୍ କରି ଥୋଇ ଦେଇକି ବିଶି ଆସେ ଯେଉଁ ଆକ୍ଟିଭାଟା ଘଷିକି ଥୋଇଛି, ଏ ଯେଉଁ ବ୍ଲୁ ଆକ୍ଟିଭାଟା କହିଥିଲି ଖୋଲିବାକୁ, ତାକୁ ଏଇକି ଆଣି ମୁଁ ରଙ୍ଗ ଫଙ୍ଗ ମାରିଦେବି। ସେ ଏଣ୍ଟର ଜିନିଷ ଗୁଡ଼ା ଘଷୁଛି। ଏଣ୍ଟର ଜିନିଷ ଘଷିଲା ପରେ ଏଣ୍ଟର ଜିନିଷ ଘଷା ଘଷି କରିଦେଇ ସେ ତା ଜିନିଷ ପତ୍ର ଉଠା ଉଠି କରି ବନ୍ଦ ବାନ୍ଦ କରିଦେବ। ତା ଭିତରେ ମୁଁ ବ୍ଲାକ୍ଟା ମାନେ ଯେଉଁ ଆଇଛି ସ୍କୁଟିଟା ଆର ବି ରଙ୍ଗ ଫଙ୍ଗ ସବୁ ମାରିଦେଇଥିବି। ତ ବନ୍ଦ ବାନ୍ଦ କରି ଦୋକାନ ବନ୍ଦ କରି ଘରକୁ ପଳେଇବେ। ଆଉ କ'ଣ, ଆଉ ତ ସଂକ୍ରାନ୍ତିଟା ଅଛି, ଆଉ ମକର ସଂକ୍ରାନ୍ତି ଯେହେତୁ ଭାବିଥିଲୁ ଶୀଘ୍ର ସରିଯିବ ବୋଲି କାମ, କିନ୍ତୁ କାମ ସରିଲା ଶୀଘ୍ର ସରିପାଇଲା ନାହିଁ।
ଆଉ ଘଣ୍ଟାଏ ଖଣ୍ଡେ ଲାଗିବ କାମ ସରିଲା ବେଳକୁ। ଆଉ ନନା ବି ପଳେଇଲେଣି। ନନା ଆସିକି ଭିତରେ ଦୋକାନ ହୋମ କଲେଣି। ଆଜି ଯେହେତୁ ରବିବାର ଅଛି, ଏ ଯେଉଁ ଇଏ ସଂକ୍ରାନ୍ତି ଅଛି, ପ୍ରତି ସଂକ୍ରାନ୍ତିରେ ମୋ ଦୋକାନରେ ହୋମ ହୁଏ, ସେଥିପାଇଁ ନନା ଆସିକି ହୋମ ବି କଲେଣି। ତ ନନା ତାଙ୍କର ହୋମ କରୁଛନ୍ତି, ମୁଁ ଏ ଗାଡ଼ିଟାକୁ ସାଇଡ଼୍ କରିଦେଇକିନା ସେ ଗାଡ଼ିଟାକୁ ଆଣିକିନା କରୁଛି କାମ। ଆଉ ତାପରେ ଏ ଗ୍ଲାମରଟା ହେଇଛି କାମ ହେଉଛି, ଏ ଗ୍ଲାମରଟା କାଲି ଖୋଲିବା। ଆଉ ଆଜି ତ ହେଇପାରିଲାନି, କାଲି ସକାଳେ ଗ୍ଲାମରଟା ଖୋଲିକି ତାକୁ ହୋଲ୍ଡିଂ ଫୋଲ୍ଡିଂ ଯେଉଁଗୁଡ଼ା ଅଛି କରିବାକୁ ଦେଇଦେବା। ଆଉ ଯେଉଁ କାମ ଗୁଡ଼ା ଅଛି ସେ କାମ ବି ତାର କାଲି ଷ୍ଟାର୍ଟ କରିଦେବା। ତ ମୁଁ ସେ ଗାଡ଼ିଟା ଆଣି ରଙ୍ଗ ଫଙ୍ଗ ମାରିକି ଦେଖାଉଛି। ଏବେକା ଟାଇମ୍ ହେଲା 6ଟା। କାମ ସବୁ ଆମର ସରିଗଲା। ଆମେ କିନ୍ତୁ ଭାବିଥିଲୁ କି 3ଟା ବେଳେ ବନ୍ଦ କରି ଦୋକାନ ପଳେଇବୁ ବୋଲି, କିନ୍ତୁ ବନ୍ଦ କରିହେଲାନି, କାମ ସରିଲାନି, ସେଥିପାଇଁ ଯାଇପାରିଲୁନି। ଆଉ ଯେଉଁ ଆକ୍ଟିଭାଟା ବିସିଆ ଘଷୁଥିଲା, ଯେଉଁ ଆକ୍ଟିଭାଟା ଖୋଲା ହେଇ ଘଷା ଘଷି ହେଇଥିଲା, ସେ ଗାଡ଼ି ପୁରା ରଙ୍ଗ ଫଙ୍ଗ ପଡ଼ିଗଲା। ରଙ୍ଗ ଫଙ୍ଗ ପଡ଼ିଲା ପରେ ଗାଡ଼ି କେମିତି ଲାଗୁଛି ଦେଖନ୍ତୁ, କେମିତି ଲାଗୁଛି ଗାଡ଼ି। ଚକା ମରା ହେଇଗଲା, ଆଗ ସକାଉଚରେ ବି ମରା ହେଇଗଲା, ଭିତରେ ପ୍ୟାନେଲ୍ ଗୁଡ଼ା ବି ମରା ହେଇଗଲା। ଭିତରେ ପ୍ୟାନେଲ୍ ଆଉ ଟିକେ ଟିକେ ମରା ହବ, ପିଇ ଯାଇଛି। ଭିତରେ ପ୍ୟାନେଲ୍ ବି ମରା ହେଇଗଲା। ଏଠି ଇଞ୍ଜିନ୍ଟା ବି ମରା ହେଇଗଲା, ଚକା, ପଛ ଚକା, ପଛ ମଡ଼ଗାର୍ଡ଼, ସାଇଲେନ୍ସର ଆଉ କ'ଣ ଚେଚି ଫେଚି ସବୁ ମରା ହେଇଗଲା ରଙ୍ଗ। ଆଉ ତ ଏ ଗାଡ଼ିର କାମ ଯେଉଁ ଥିଲା ରଙ୍ଗ ଫଙ୍ଗ ମାରିବାରେ, ଏ ଗାଡ଼ିର କାମ ସବୁ ସାରିଦେଲୁ। ଭାଇଙ୍କର ଗାଡ଼ି ଗୋଟେ ଥିଲା, ଆଉ ସେ ତ କାମ ସରିଗଲା କାଲି। ଆ ବଡି କାମ ସବୁ, ମାନେ ଚେଚିସ୍ ସବୁ କାମ ସରିଗଲା। କାଲି ଆ ସକାଳେ ବଡି କାମ ଆରମ୍ଭ ହେବ। କାଲି ଆର ବଡି କାମ ଆରମ୍ଭ ହେବ। ଆଉ ଗୋଟେ ଆକ୍ଟିଭା ବ୍ଲୁ କଲର୍ ଅଛି, ତାର ବି ବଡି କାମ ଆରମ୍ଭ ହେବ। ଆଉ ଯେହେତୁ କାର୍ ଦୁଇଟା ଖଣ୍ଡେ ଆସିଥିଲା କଲର୍ ହେବା ପାଇଁ, ସେଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଗଲା, ଗାଡ଼ି କିଛି ଖୋଲି ହେଲାନି, କାମ କରି ହେଲାନି। ତ ତା ଭିତରେ ଗ୍ଲାମରଟା ବି ଯେଉଁଟା ଥିଲା, ଗ୍ଲାମରଟା ବି ଯେଉଁଟା ହେଇଛି, ଏଇଟା ଏଇ ଭିଡ଼ିଓ ଦେଖିକିନା ଆଇଛନ୍ତି। ତ ଏଇ ଗାଡ଼ିଟା ବି କାମ ହେଇନି, ଏଇ ଗାଡ଼ିଟା ବି କାଲି ମରା ହେବ, ଖୋଲା ହେବ କାଲି ଏଇ ଗାଡ଼ିଟାକୁ। ଆଉ ବନ୍ଦ କରି ଗୋଟେ ଡାଉଟ୍ରେ ଆଇଲି, ମୁଁ କହିଲି ମନ୍ଦିର ବୋଧେ ପଡ଼ ହେଇଯାଇଥିବ, କିନ୍ତୁ ଆସିଲା ବେଳକୁ ମନ୍ଦିର ଖୋଲା ଅଛି। ଆଜି ମକର ସଂକ୍ରାନ୍ତିରେ ବାବାଙ୍କ ଦର୍ଶନ ବି ବଢ଼ିଆ ରକମରେ ହେଲା। ଆଉ ଯେହେତୁ ପଳେଇ ଆଇଲି, ଆଜ୍ଞା ମନ୍ଦିରରେ ରହିବା, ପଡ଼ ପଡ଼ ହେଲା ପରେ ଯିବା ଘରକୁ। ଆଉ ହଁ, ସେତେବେଳୁ ଆଉଛ ନା, ତମେ ଡାକିଲୁ ଆଉ ଶୁଗିଲି, ତମେ ଶୁଗିଲାନି, ରାତିକି ଆଇଛ ନା। ହଁ, ଆଉ ମନ୍ଦିର ଯାଇକି ମନ୍ଦିର ଦର୍ଶନ ଫର୍ଶନ ସାରିକିନା ପଳେଇ ଆଇଲି ଦୋକାନକୁ। ଆସିଲା ପରେ ମୁଁ ତ ପଳେଇଥିଲି, ଦୋକାନଟା ବନ୍ଦ କରିଦେଲା, ବିସିଆ ବନ୍ଦ କରିଯାଇଥିଲା। ତ ଗାଡ଼ି ଫାଡ଼ି ସବୁ ପୁରେଇ ଦେଇଛି। ଏ ବୁଲେଟଟା କାଲି କାମ ସରିଯିବ। ଏ ବୁଲେଟ୍ କାମ ସରିଗଲେ ଏ ବୁଲେଟ୍ ବି କାଲି ପଳେଇବ। କାଲି ଆ କାମ ସରିଯିବ, ଏ ଗାଡ଼ି କାଲି ପଳେଇବ। KTM କାମଟା କାଲି ସରିଯିବ, ସେ ଯେଉଁ ଏଇଟା ଏଣ୍ଟର କାମ ବି କାଲି ସରିଯିବ। ଆଉ ଏ ଆକ୍ଟିଭା ଗାଡ଼ି ଆଉ ଗୋଟେ ବ୍ଲୁ କଲର୍ ଆକ୍ଟିଭା ଗାଡ଼ି ଅଛି, ଏ ଦୁଇଟା ଗାଡ଼ି କାଲି କାମ ଆରମ୍ଭ ହେବ। ଆଉ ଗୋଟେ ଗ୍ଲାମର ଗାଡ଼ି ବି କାଲି ଆରମ୍ଭ ହେବ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ।